ନମସ୍କାର, ମୁଁ ଲୀନା, ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ। ଅଭିନେତା ରାଇମୋହନ ପରିଡ଼ାଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବହୁ ଜଣାଶୁଣା ବ୍ୟକ୍ତି ଦୁଃଖ ପ୍ରକାଶ କରିଛନ୍ତି। ଆଜି ଭୁବନେଶ୍ୱର ପ୍ରାଚୀ ବିହାର ଘରୁ ମିଳିଛି ରାଇମୋହନଙ୍କ ଝୁଲନ୍ତା ମୃତଦେହ। ଖଳନାୟକ ଭୂମିକାରେ ଦର୍ଶକଙ୍କ ମନ ଜିଣିଥିଲେ ରାଇମୋହନ। ଜୁନ୍ 29 ତାରିଖ ଦିନ 11ଟାରେ ବସିବ ସର୍ବଦଳୀୟ ବୈଠକ। ବିଧାନସଭା ବଜେଟ୍ ଅଧିବେଶନର ସୁପରିଚାଳନା ନିମନ୍ତେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଡାକିଲେ ସର୍ବଦଳୀୟ ବୈଠକ। ଏଥର ବି କୋଭିଡ କଟକଣାରେ ହେବ ବିଧାନସଭା ଅଧିବେଶନ। ଚାରି ସେଟ୍ ନାମାଙ୍କନ ପତ୍ର ଦାଖଲ କଲେ ଦ୍ରୌପଦୀ ମୁର୍ମୁ। ପ୍ରତି ସେଟ୍ରେ 60 ଜଣ ପ୍ରସ୍ତାବକ, 60 ଜଣ ଅନୁମୋଦକ। ପ୍ରଥମ ସେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତାବକ, ରାଜନାଥ ସିଂ ଅନୁମୋଦକ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଦିନ ଶ୍ରୀମନ୍ଦିର ଅଞ୍ଚଳ ହେବ ନୋ ଫ୍ଲାଇଂ ଜୋନ୍। ଏୟାରପୋର୍ଟ ଅଥରିଟିଙ୍କୁ ଏନେଇ ଚିଠି ଲେଖିଲେ ପୋଲିସ ବିଭାଗ। ପୁରୀ ସହରରେ ହେବ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଶୃଙ୍ଖଳିତ ରଥଯାତ୍ରା ପାଇଁ ନିୟୋଜିତ ହେବେ 912 ଜଣ ପୋଲିସ ଅଧିକାରୀ, 2445 ହୋମଗାର୍ଡ ସହ 189 ପ୍ଲାଟୁନ୍ ଫୋର୍ସ।